ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମହାଦେବଙ୍କ ଉପରେ ଜଳ ଢାଳୁଛନ୍ତି ବୋଲବମ୍ ଭକ୍ତ। ଶିବାଳୟକୁ ଛୁଟିଛି ଭକ୍ତଙ୍କ ସୁଅ, ଆଉ ରାସ୍ତାରେ ଜମିଛି ବୋଲବମ୍ ଭକ୍ତଙ୍କ ଲମ୍ବା ଲାଇନ୍। ହର ହର ମହାଦେବ ଧ୍ୱନି ସହିତ ଆଗେଇ ଚାଲିଛନ୍ତି ଭକ୍ତଗଣ। ମହାଦେବଙ୍କ ଉପରେ ଜଳ ଢାଳି ପୂର୍ଣ୍ଣ କରିବେ ନିଜର ମନସ୍କାମନା। ଏ ଲକ୍ଷ୍ୟରେ ଶିବାଳୟ ପାଖରେ ଭିଡ଼ ଜମାଇଛନ୍ତି ଭକ୍ତ। କିଛି ଭକ୍ତ ଜଳପାତ୍ର ଧରି ରାତିରେ ମଧ୍ୟ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରର ଲିଙ୍ଗରାଜ, କଟକ ଜିଲ୍ଲାର ଧବଳେଶ୍ୱର, ପୁରୀର ଲୋକନାଥ, ଭଦ୍ରକର ଆଖଣ୍ଡଳମଣି, ଢେଙ୍କାନାଳର କପିଳାସ, ନୟାଗଡ଼ ସରଳପୁରର ଲଡ଼ୁକେଶ୍ୱର, ସମ୍ବଲପୁରର ଧମାସ୍ଥିତ ବିମଳେଶ୍ୱର ପରି ପ୍ରସିଦ୍ଧ ଶିବ ମନ୍ଦିରଗୁଡ଼ିକରେ ଭକ୍ତଙ୍କର ଭିଡ଼ ଜମିଛି। ଭକ୍ତଙ୍କ ଗହଳିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲିଙ୍ଗରାଜ ମନ୍ଦିରରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଠ। ସତ୍ୟଜିତ, ପ୍ରମୁଖ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ କେତେ ଭିଡ଼ କାଉଡ଼ିଆଙ୍କର ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ, କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ବଡ଼ କଥା ହେଉଛି କି ଆଜି କେବଳ ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣ ନୁହେଁ, ଦେଶର ବିଭିନ୍ନ ଶୈବପୀଠରେ ଭିଡ଼ ଜମିଛି। କାରଣ ଶ୍ରାବଣ ମାସରେ ସଞ୍ଜୟଙ୍କ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି କି ଯଦି କେହି ବି ଭକ୍ତ କାଉଡ଼ିଆ ଯଦି ବିଭିନ୍ନ ନଦୀରୁ ପାଣି ଉଠେଇ ଶିବଙ୍କ ଉପରେ ପାଣି ଢାଳିଲେ, ତାହେଲେ ନିଶ୍ଚିତ ଭାବରେ ମାନସିକତା ପୂରଣ ହେବ। ସେଇ ଯେଉଁ ବିଶ୍ୱାସ ରହିଛି, ଏଇ ଯେଉଁ ଭରସା ରହିଛି, ଏଇ ଭରସା, ଏଇ ବିଶ୍ୱାସରେ ବିଭିନ୍ନ ଜାଗାରୁ ରାତି ଅଧରାତିରୁ ଲମ୍ବା ଲମ୍ବା ଧାଡ଼ିରେ ଭକ୍ତମାନେ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ତାର ସିଧା ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଛିଡ଼ା ହୋଇଛନ୍ତି। କିଏ ଛତିଶଗଡ଼ରୁ ଆସିଛି ତ କିଏ କେନ୍ଦ୍ରାପଡ଼ାରୁ ଆସିଛି ଏବଂ ରାତି 9ଟାରୁ ସକାଳ 9ଟା ହେଲାଣି, ଲୋକମାନେ ଛିଡ଼ା ହୋଇଛନ୍ତି। ଆମ ସହିତ ଅନେକ ଭକ୍ତ ଅଛନ୍ତି, ଆମ ବିଷୟରେ ଆଲୋଚନା କରିବା। କେତେ ରାତିରୁ ଆପଣ ଆସୁଛନ୍ତି, କେତେ ଦିନ ଚାଲିବାକୁ ପଡ଼ିଲା, କେତେ ସମୟ ଛିଡ଼ା ହେଲେଣି?
ଆମେ ଆଜ୍ଞା ଦୀର୍ଘ 2 ଦିନ ହେଲା ଚାଲିଛୁ। ଆସନ୍ତୁ, ଗତକାଲି 4ଟାରୁ ପାଣି ଉଠେଇଛୁ। ଆମେ ଜଗତସିଂହପୁରରୁ ଆସିଛୁ। ଏପର୍ଯ୍ୟନ୍ତ ଲମ୍ବା ରାସ୍ତା ପୁରା ଚାଲିବାକୁ ପଡ଼ୁଛି, ବହୁତ କଷ୍ଟ। ତଥାପି ମନରେ ଶ୍ରଦ୍ଧା ଆଉ ଭକ୍ତି ଅଛି ଭଗବାନଙ୍କ ପ୍ରତି। ଆମେ ନିଶ୍ଚିନ୍ତ ପହଞ୍ଚିବୁ ଭଗବାନଙ୍କ ପାଖରେ ପାଣି।
ଗୋଟେ କଥା କହିବେ କି ଆପଣ କେତେ ସମୟ ହେଲାଣି ଛିଡ଼ା ହେଲେଣି?
ଆମେ ଦୀର୍ଘ ପାଖାପାଖି ହେଇଯିବ 6 ଘଣ୍ଟା, 3ଟାରୁ, ରାତି 3ଟାରୁ ପାଖାପାଖି 7 ଘଣ୍ଟା ହେଇଯିବ ଆମେ ଠିଆ ହେଇଛୁ। ଆଜ୍ଞା, ଗୋଟେ
ଆପଣ କେଉଁଠାରୁ ଆସିଛନ୍ତି?
ଏଇ ଜଗତସିଂହପୁରରୁ ଆସିଛୁ ଆଜ୍ଞା।
ଆଚ୍ଛା, କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
6 ଘଣ୍ଟା ପରେ ହେଇଗଲାଣି, 3ଟାରୁ।
କହିବେ କି ଯୋଉ ଗୋଡ଼ କାଟୁଛି, ଲମ୍ବା ଲାଇନ୍ ଚାଲିକି ଆସିଛନ୍ତି, ଛିଡ଼ା ହେବାକୁ ପଡୁଛି, ତଥାପି ଏତେ କଷ୍ଟରେ ପାଣି ଢାଳିବା ପାଇଁ ଯୋଉ ମନ ଭିତରେ ଯୋଉ ଉତ୍ସାହ ରହିଛି, କାହିଁକି?
ଭଗବାନଙ୍କ ଉପରେ ଟିକେ ଭଲ ପାଇବା ଅଛି, ଆଶା ଟିକେ ଅଛି, ସବୁ ପ୍ରକାର କିଛି ଭକ୍ତି ଟିକେ ଅଛି।
କ'ଣ ମାନସିକ କରୁଛନ୍ତି?
ମାନସିକ ଅଛି ମନ ଟିକେ।
ମାନସିକ ଅଛି। ତେବେ ଆମ ପାଖରେ ଅନେକ ମହିଳା ଭକ୍ତ ଅଛନ୍ତି, ତାଙ୍କ ପାଖକୁ ଯିବା। କିନ୍ତୁ ଆ ଭିତରେ ଆପଣ ଦେଖୁଛନ୍ତି କି ସଂଗ୍ରାମ, ଯେଉଁ ଭକ୍ତମାନଙ୍କ ଲମ୍ବା ଲମ୍ବା ଧାଡ଼ି ରହିଛି, ଆପଣ ଦେଖିପାରୁଥିବେ, କେବଳ ପୁରୁଷ ଲୋକ ନୁହନ୍ତି, ମହିଳାମାନେ ବି ଲମ୍ବା ଲମ୍ବା ଧାଡ଼ି ଛିଡ଼ା ହୋଇଛନ୍ତି। ଏବଂ ଏଇ ଯେଉଁ ଲମ୍ବା ଧାଡ଼ି ପ୍ରମାଣ କରୁଛି କି ମହାପ୍ରଭୁ ଲିଙ୍ଗରାଜଙ୍କ ମୁଣ୍ଡରେ ପାଣି ଢାଳିବା ପାଇଁ ଭକ୍ତମାନଙ୍କ ଭିତରେ କେତେ ଭକ୍ତି ରହିଛି ଏବଂ ସେଇ ଭକ୍ତିରେ ସମସ୍ତେ କେତେ କେତେ ଦୂରରୁ ଆସିଛନ୍ତି। ମାଉସୀ, ଆପଣ କେଉଁଠାରୁ ଆସିଥିଲେ?
ଭୁବନେଶ୍ୱର।
ସକାଳୁ ସକାଳୁ ପାଣି ଉଠେଇକି ଆସିଥିଲେ?
ନାଇଁ, ଆମେ 2ଟା ବେଳେ ପାଣି ଉଠେଇଲୁ।
2ଟାରେ ପାଣି ଉଠେଇଛନ୍ତି। ତ ପାଣି ଢାଳି ସାରିଲେଣି?
ହଁ ଆଜ୍ଞା।
ଏବେ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଠାକୁରଙ୍କର ବହୁତ ମହିମା ଭଲ। ଆଉ ଆମେ ବାଟରେ ବି ଆସିଲୁ, କିଛି ବି ହଇରାଣରେ ପଡ଼ିନା। ତାପରେ ଆସିଲୁ। ପ୍ରଭୁଙ୍କର ଦୟା ବହୁତ, ବାବା ଲିଙ୍ଗରାଜ ବାବା ବହୁତ କୃପା କଲେ। ଆମେ ପାଣି ଢାଳିଲୁ ଆଉ ଭଲରେ ଭଲରେ ଘରୁ ଫେରି ଯାଉଛୁ।
ପାଣି ଢାଳିଲେ। ଏବେ ମୁଁ କ୍ୟାମେରା ପର୍ସନ ରବିଙ୍କୁ କହିବି, ସଂଗ୍ରାମ, ଦେଖିବାକୁ ଚାହିଁବି, କେବଳ ବଡ଼ ଲୋକ ନୁହନ୍ତି କି ମହିଳା ଭକ୍ତ ନୁହନ୍ତି, ଛୋଟ ଛୋଟ ପିଲାମାନେ ବି ହାତରେ ପାଣି ଢାଳି ଧାଡ଼ିରେ ଛିଡ଼ା ହେଇଛନ୍ତି। ତା ଚିତ୍ର ଆପଣ ଦେଖିପାରୁଥିବେ ସଂଗ୍ରାମ, କି ପିଲାମାନେ ବି ସାମିଲ ହେଇଛନ୍ତି। ତମେ କେଉଁଠାରୁ ଆସିଛ ବେଟା?
ଆମେ ମହାକାଳପଡ଼ା ଗୋପାଳପୁରରୁ।
ସେତେବେଳେ ତମେ ଚାଲି ଚାଲି ଆସିଛ?
ହଁ।
ତମେ ଚାଲିଲେ କଷ୍ଟ ହଉନଥିଲା?
ନା।
କଷ୍ଟ ହଉନଥିଲା। ତେବେ ସଂଗ୍ରାମ, ଆପଣ ଦେଖୁଛନ୍ତି କି ଛୋଟ ପିଲା ମହାକାଳପଡ଼ା ଗୋପାଳପୁର ଗ୍ରାମରୁ ଆସିଛି ଏବଂ ହାତରେ ପାଣି ଧରିଛି ଏବଂ କଷ୍ଟ ତାକୁ ହେଉନାହିଁ ବୋଲି ସେ ନିଜେ ବୟାନ କରୁଛି। ଗୋଟେ ଜଣା ଆପଣ ଅନୁଭବ କରିପାରୁଥିବେ, ଭକ୍ତର ଯେଉଁ ଭକ୍ତିର ଭାବନା ରହିଛି, ଯେଉଁ ଚିନ୍ତାଧାରା ରହିଛି, ତାକୁ ନେଇ ହଜାର ହଜାର ଦୂରରୁ ଚାଲି ଚାଲି ଆସିଲା ପରେ ବି ସେମାନଙ୍କୁ କଷ୍ଟ ଅନୁଭୂତି ହୋଇନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।